ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଆନନ୍ଦକୁ ସ୍ୱାଗତ। ତେବେ ଆପଣମାନେ ଜାଣିଛନ୍ତି, ମୁଁ ଆପଣଙ୍କୁ କାଲି କହିଥିଲି ଗୋଟେ କଥା ଯେ ଚ୍ୟାନେଲ ହ୍ୟାକ୍ ହେଉଛି, ହୁଏତ ଆପଣମାନଙ୍କର ବି ହେଇପାରେ, ହେଇଯାଇ ବି ସାରିଥିବ କାହାର ହାଇଜାକ୍। ତ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ସେ ବିଷୟରେ ଆଜି ଆଲୋଚନା କରିବା। ଏବଂ ଗୋଟେ କଥା ହେଉଛି, ଚ୍ୟାନେଲ ଆପଣଙ୍କର ହ୍ୟାକ୍ ହେଲେ ଅସୁବିଧା କ'ଣ ହେବ? ଆପଣ ଆଉ ତାକୁ ଲଗ୍ଇନ୍ କରିପାରିବେନି, ଆପଣ ସେଥିରେ ଆଉ ଭିଡ଼ିଓ ଅପଲୋଡ଼ କରିପାରିବେନି। ସେଥିରେ ଯିଏ ହ୍ୟାକ୍ କରିବ ସିଏ ଯାହା ବି ଚାହିଁବ ଅପଲୋଡ଼ କରିପାରିବ ଏବଂ ତାପରେ ତା ପାଇଁ ଆପଣଙ୍କୁ ବହୁତ ସାରା ଟଙ୍କା ବି ମଗାଯାଉଛି। ଚ୍ୟାନେଲ ହିସାବରେ ଆପଣ କେତେ ସବସ୍କ୍ରାଇବର ଅଛନ୍ତି, କେତେ ଆପଣଙ୍କର ଭ୍ୟୁ ହେଉଛି, ସେଇ ହିସାବରେ ଆପଣଙ୍କୁ ଟଙ୍କା ମଗାଯାଉଛି। ତାପରେ ଆପଣଙ୍କ ଚ୍ୟାନେଲ ହୁଏତ ଫେରାଯିବ ନ ଫେରାଯିବ ତାହା ମଧ୍ୟ ସନ୍ଦେହରେ। ଏବଂ ଏହା ହେଉଛି କ'ଣ ପାଇଁ? ବର୍ତ୍ତମାନ ଆପଣ ଜାଣିଛନ୍ତି ଯେ ଆମେରିକାରେ ସଟଡାଉନ୍ ପରିସ୍ଥିତି ଅଛି। ୟୁଟ୍ୟୁବ୍ ଟିମ୍ ଆପଣଙ୍କର ମାନୁଆଲି ଫଙ୍କସନ୍ କରିପାରୁନାହିଁ, ଓକେ, ଯାହାଫଳରେ ତାର ସିଷ୍ଟମ ମେସିନାରୀ ଫଙ୍କସନ୍ ହେଉଛି ଏବଂ ଆପଣଙ୍କ ସେଥିପାଇଁ ଚ୍ୟାନେଲ ବହୁତ ରିଭ୍ୟୁରେ ଅଛି, ଆପଣ ଜାଣିଛନ୍ତି। ସେ କଥା ଆମେ ଟପିକକୁ ଯିବାନି, ବର୍ତ୍ତମାନ ହ୍ୟାକ୍ କଥା ହିଁ ଆଲୋଚନା କରିବା। ଏବଂ ଆପଣମାନଙ୍କ ଚ୍ୟାନେଲ ବି ହ୍ୟାକ୍ ହେଇପାରେ ଆପଣଙ୍କର ଛୋଟ ଭୁଲ ପାଇଁ। ଛୋଟ ଭୁଲ ଏଇଆ, ଆପଣ କହିବେ ମୁଁ କାହାକୁ ଡାଟା ଦେବିନି, କିଛି ଡାଟା ନଦେଲେ ବି ଆପଣଙ୍କ ଚ୍ୟାନେଲ ହ୍ୟାକ୍ ହେଇଯିବ। କେମିତି ଆପଣଙ୍କୁ କହିବି? ଆପଣ ମୋ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ଆପଣଙ୍କୁ ଟମ୍ର ଯାହା ଯାହା ବି କମେଣ୍ଟ ଆପଣଙ୍କୁ ଦେଖାଯାଉଛି, ଆପଣ ଦେଖିପାରୁଥିବେ। ଏଇସବୁ କମେଣ୍ଟରୁ କୌଣସି ନା କୌଣସି କମେଣ୍ଟ ଆପଣଙ୍କ ଚ୍ୟାନେଲର କୌଣସି ଭିଡ଼ିଓରେ ଆସୁଥିବ, ଓକେ। ତ ଭିଡ଼ିଓରେ ଆସିଲେ ଆପଣଙ୍କର ଚ୍ୟାନେଲ ହ୍ୟାକ୍ ହେବାର ସମ୍ଭାବନା ଅଛି ଏବଂ ସେଥିରୁ ଆପଣ କିଭଳି ଭାବେ ବଞ୍ଚିବେ ସେ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ଫାଷ୍ଟ ଆପଣଙ୍କୁ କହିବି, ଟମ୍ ଟିମ୍, ଏଇଭଳି ଟେଲର, ଏସବୁ ବହୁତ ସାରା ଚ୍ୟାନେଲ ଅଛି ଯାହାକି ଆପଣଙ୍କର ହ୍ୟାକର ଚ୍ୟାନେଲ, ଓକେ, ହ୍ୟାକର ଚ୍ୟାନେଲ ଆମେ କହିପାରିବା। ଏବଂ ତାଙ୍କର ଦେଖିବା ଆମେ, ଆପଣଙ୍କର ସବସ୍କ୍ରାଇବର ଶୋ କରିବ, ଡିଫରେଣ୍ଟ ସବସ୍କ୍ରାଇବର। ଟମ୍ର ଆପଣଙ୍କୁ ମୁଁ ତିନି ଟାଇପ୍ର ସବସ୍କ୍ରାଇବର ଦେଖେଇବି। ଆପଣଙ୍କର 428, ଆପଣଙ୍କର 118 ଏବଂ ଆପଣଙ୍କର 11,000, ଓକେ। ଏସବୁ ପ୍ରକାର ସବସ୍କ୍ରାଇବର ଆପଣଙ୍କୁ ମୁଁ ଦେଖେଇବି ଆଗକୁ, ଆପଣ ଦେଖିପାରିବେ ଏବଂ କେମିତି ଏଇଟା ଗୋଟେ ହ୍ୟାକର ଚ୍ୟାନେଲ ତାହା ବି ଆପଣଙ୍କୁ ଦେଖେଇବି। ଏବଂ ଗୋଟେ କଥା କହିବି, ଆପଣମାନେ କିପରି ସେଥିରୁ ବଞ୍ଚିପାରିବେ। କିନ୍ତୁ ଗୋଟେ କଥା, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ ଦେଖୁଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଆପଣଙ୍କୁ ଏ ଚ୍ୟାନେଲ ମାଧ୍ୟମରେ ଓଡ଼ିଆରେ ୟୁଟ୍ୟୁବ୍ ଟିପ୍ସ ମିଳିପାରିବ। ସବୁ ୟୁଟ୍ୟୁବର ମାନଙ୍କ ପାଇଁ ନିଶ୍ଚିତ ଭାବରେ ବେନିଫିଟ୍ ହେଇପାରିବ। ଚ୍ୟାନେଲ ମାଧ୍ୟମରେ ଆପଣ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ରଖନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରି ରଖନ୍ତୁ। ଦେଖନ୍ତୁ, ଆପଣଙ୍କର ଟମ୍ ଟିମ୍ ଏବଂ ଟାୟାର ଏଇଭଳି ଆହୁରି ବହୁତ ଚ୍ୟାନେଲ ଥାଇପାରେ, କୋଟି କୋଟି ଚ୍ୟାନେଲ ଥାଇପାରେ, ଓକେ। କିନ୍ତୁ ୟୁଟ୍ୟୁବ୍ ଟିମ୍ ଯାହାକୁ ଡିଟେକ୍ଟ କରେ ତାହାକୁ ସେ ଆପଣଙ୍କର ଷ୍ଟପ୍ କରିଦିଏ। ତ ଆପଣଙ୍କୁ ବର୍ତ୍ତମାନ ସେମାନେ କମେଣ୍ଟ କରୁଛନ୍ତି କ'ଣ ପାଇଁ? ବର୍ତ୍ତମାନ ଆପଣ ଦେଖୁଥିବେ ଆପଣଙ୍କର ଭିଡ଼ିଓରେ "Awesome content, you are doing very good work", ଏଇ ସବୁ ଟାଇପ୍ର ଆପଣ କମେଣ୍ଟ ଆସୁଥିବ। "କିପ୍ ଇଟ୍ ଅପ୍", ଏସବୁ ଟାଇପ୍ର କମେଣ୍ଟ ଆସୁଥିବ। ଆପଣ ଦେଖାଉଛି କମେଣ୍ଟ, ଆପଣ ଦେଖୁଛନ୍ତି। ତ ଏଇସବୁ କମେଣ୍ଟ ଆସିଲେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆପଣ ଚିନ୍ତା କରନ୍ତୁ, ଆପଣ ଭିଡ଼ିଓ ଅପଲୋଡ଼ କରିବା କ୍ଷଣି ଏଇଭଳି କମେଣ୍ଟ କିଭଳି ଆସିଲା? ଏବଂ ଟମ୍ ଗୋଟେ ଇଣ୍ଟରନ୍ୟାସନାଲ ଚ୍ୟାନେଲ, ଯାହାର ଆପଣଙ୍କର ଭିଡ଼ିଓ କମେଣ୍ଟ ମୁଁ ଆପଣଙ୍କୁ ଆଗକୁ ଦେଖେଇବି, ଆପଣ ଦେଖିବେ ସବୁ ଇଂଲିଶରେ ରହିଛି। ତ ତାକୁ ଓଡ଼ିଆ କିଭଳି ଜଣାପଡ଼ିଲା? ଆପଣଙ୍କ ଚ୍ୟାନେଲରେ ସେ କମେଣ୍ଟ କିଭଳି କଲା? ଓକେ, ତ ଆପଣଙ୍କ ଭିଡ଼ିଓ ଅପଲୋଡ଼ିଂ ହେଲା ପରେ ସାଙ୍ଗେ ସାଙ୍ଗେ ସେ କମେଣ୍ଟ କରୁଛି ଏବଂ ସିମିଲାର କମେଣ୍ଟ ସମସ୍ତଙ୍କର ଆପଣଙ୍କର ଭିଡ଼ିଓରେ ରହୁଛି। ତ ଏହା ଗୋଟେ କୌଣସି ମାନୁଆଲି ନୁହେଁ, କୌଣସି ମଣିଷ କମେଣ୍ଟ କରୁନି, ଏହା ଗୋଟେ ବୁଟ୍ କମେଣ୍ଟ କରୁଛି। ବୁଟ୍ କ'ଣ ମୁଁ ଆପଣଙ୍କୁ କହିବି, ଓକେ, ସବୁ ଜିନିଷ ଆପଣଙ୍କୁ ବୁଝେଇଦେବି। ତ ବୁଟ୍ କମେଣ୍ଟ କରିବା ଫଳରେ ଆପଣ ତାକୁ ରିପ୍ଲାଏ ଦେଉଛନ୍ତି, ସେ ଆପଣଙ୍କୁ ତାପରେ ଲିଙ୍କ ପଠାଉଛି। ସେ ଲିଙ୍କ ଉପରେ କ୍ଲିକ୍ କଲେ ଆପଣଙ୍କ ଚ୍ୟାନେଲ ହ୍ୟାକ୍ ହେଇଯାଉଛି, ହାଇଜାକ୍ ହେଇଯାଉଛି, ଓକେ। ଆଗରୁ ଏଇ ଜିନିଷ ହେଉଥିଲା, କିନ୍ତୁ ଏଭଳି ହେଉନଥିଲା। ସ୍ପନ୍ସରସିପ୍ ଆସେ, ଯେଉଁମାନେ ସ୍ପନ୍ସରସିପ୍ ଜାଣିନାହାନ୍ତି, ଚ୍ୟାନେଲ ଟିକେ ଗ୍ରୋ ହେଇଗଲା ପରେ ସ୍ପନ୍ସରସିପ୍ ଆପଣଙ୍କର ଆସେ। ସ୍ପନ୍ସରସିପ୍ ମେଲ୍ ଆଇଡି ଆପଣଙ୍କୁ ଦିଆଯାଇଥାଏ, ବିଜନେସ୍ ମେଲ୍ ଆଇଡି, ଯେଭଳି ଆମର ଆର ଚ୍ୟାନେଲରେ ଦିଆଯାଉଛି ଆପଣଙ୍କର, ସେଠି ଆପଣଙ୍କର ମେଲ୍ ଆସେ। ତ ମେଲ୍ ଆସିଲା ପରେ ଆମେ ଯାହା ଯେଉଁ ଆପଣଙ୍କର କୌଣସି ଅର୍ଥ କମ୍ପାନୀ ବା କୌଣସି ମାର୍କେଟ ଏଜେନ୍ସି ଆମକୁ ମେଲ୍ କରିଥାଏ, ଆମେ ତାର କଣ୍ଟେଣ୍ଟ ଦେଖୁ, ସେଇ ହିସାବରେ ଆମେ ଭିଡ଼ିଓ କରୁ, ସେଇ ହିସାବରେ ଆମ କଣ୍ଟେନର ଯେଉଁମାନେ କଣ୍ଟେଣ୍ଟ କରନ୍ତି ସେମାନଙ୍କୁ ପଇସା ଦିଆଯାଏ, ଓକେ। ସେ ଡିଫରେଣ୍ଟ ଚାପ୍ଟର ରହିଛି, ତା ପାଇଁ ମଧ୍ୟ ଡିଫରେଣ୍ଟ ଭିଡ଼ିଓ ହୁଏ। ଏବଂ ସେଠି ବି ହ୍ୟାକର ମାନେ ପ୍ରଥମେ ପ୍ରଥମେ ସେଠି ଆଟାକ୍ କରୁଥିଲେ। ଆପଣ ନୂଆ ନୂଆ ଚ୍ୟାନେଲ ଯେଉଁମାନେ ପାଇବା ପାଇଁ ନିଜର ମାନେ ଆପଣଙ୍କର ସ୍ପନ୍ସରସିପ୍ ପାଇବା ପାଇଁ ସେମାନେ ସବୁ ଆପଣଙ୍କର ଆପ୍ ରିଭ୍ୟୁ କରିବା ପାଇଁ ଆପ୍ ତଳେ କମେଣ୍ଟ ଦିଅନ୍ତି, ସେଠି ସେମାନେ ସେଇମାନଙ୍କୁ ଟାର୍ଗେଟ କରୁଥିଲେ, ଅର୍ଥାତ୍ କମ୍ ସବସ୍କ୍ରାଇବର ବାଲା ଚ୍ୟାନେଲ ବିଲୋ 50,000, ଓକେ। ତ ସେମାନଙ୍କୁ ମେଲ୍ କରୁଥିଲେ, ଲିଙ୍କ ଦେଉଥିଲେ, ଲିଙ୍କ ଉପରେ କ୍ଲିକ୍ କଲା ମାନେ ଚ୍ୟାନେଲ ହ୍ୟାକ୍ ହେଇଯାଉଥିଲା। କିନ୍ତୁ ବର୍ତ୍ତମାନ ଆପଣଙ୍କର ଅଧିକା ସବସ୍କ୍ରାଇବର ବାଲା ଚ୍ୟାନେଲକୁ ମଧ୍ୟ ସେମାନେ ଟାର୍ଗେଟ କରୁଛନ୍ତି। ସେମାନଙ୍କ କମେଣ୍ଟ ବକ୍ସରେ ସେମାନେ ଟାଇପ୍ କରୁଛନ୍ତି ଆପଣଙ୍କର ଏଇଭଳି କମେଣ୍ଟ ଏବଂ ତାପରେ ଆପଣ ଯଦି କିଛି ରିପ୍ଲାଏ ଦେଉଛନ୍ତି, ଆପଣଙ୍କୁ ଲିଙ୍କ ଆସୁଛି ଏବଂ ଲିଙ୍କରେ ଆପଣଙ୍କୁ କୁହାଯାଉଛି ଯେ ଆମର ବେନିଫିଟ୍ ବିଷୟ ଜାଣିବା ପାଇଁ ଆପଣ ତାପରେ କ୍ଲିକ୍ କରନ୍ତୁ ଏବଂ ତାପରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କ ଚ୍ୟାନେଲ ହ୍ୟାକ୍ ହେଇଯାଉଛି। ଏବଂ ଯଦି ଆପଣ ତାଙ୍କ ଚ୍ୟାନେଲ ବି ଭ୍ୟୁ କରୁଛନ୍ତି, ଓକେ, ଚ୍ୟାନେଲ ଭ୍ୟୁ କରୁଛନ୍ତି ଆପଣ ଦେଖିଲେ ଆୱେସମ୍ କଣ୍ଟେଣ୍ଟ ସବୁ ଭିଡ଼ିଓରେ ମୋର ଏଇ ସବସ୍କ୍ରାଇବର ଜଣକ କମେଣ୍ଟ କରୁଛି, ତାହେଲେ ମୁଁ ଚ୍ୟାନେଲ ଭ୍ୟୁ କରିବି। ଚ୍ୟାନେଲ ଭ୍ୟୁ କଲା ପରେ ଆପଣ ସେଠି ଦେଖିପାରିବେ, ସେଠି ଆପଣ "How to grow your channel", How to get more subscribers, how to get more views, ଏସବୁ ପ୍ରକାର ଭିଡ଼ିଓ ଥାଏ। ସେସବୁ ପ୍ରକାର ଭିଡ଼ିଓ ଦେଖି ସାରିଲା ପରେ ଆପଣ ଯଦି ତାଙ୍କୁ କନଭିନ୍ସ କରିବାକୁ ଚେଷ୍ଟା କରୁଛନ୍ତି, ସେ ଆପଣଙ୍କଠୁ ପଇସା ବି ମାଗି ନିଅନ୍ତି। ସେଇଟା ଡିଫରେଣ୍ଟ କଥା। କିନ୍ତୁ ବର୍ତ୍ତମାନ ଆପଣ ଯେଉଁ ଚ୍ୟାନେଲ୍ ହ୍ୟାକ୍ କରାଯାଉଛି, ସେଥିପାଇଁ ଆପଣ କିଭଳି ବଞ୍ଚିପାରିବେ? ଦେଖନ୍ତୁ, ଆମର ସମସ୍ତ ୟୁଟ୍ୟୁବର ଯେଉଁମାନେ ଭାଇମାନେ ଦେଖୁଛନ୍ତି, ଭାଇ ଭଉଣୀ ଯେଉଁମାନେ ଦେଖୁଛନ୍ତି, ସମସ୍ତେ ନିଜର ୟୁଟ୍ୟୁବରେ ଆପଣ ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ କରି ରଖିଛନ୍ତି। ଅର୍ଥାତ୍ ଆପଣଙ୍କ ଚ୍ୟାନେଲ୍, ଆପଣଙ୍କର ଯେଉଁ ରହିଛି ମେଲ୍ ଆଇଡି ରହିଛି, ଆପଣ ଯେଉଁଠି ଲଗ୍ଇନ୍ କରିବେ, ପାସୱାର୍ଡ଼ ଦେଲେ ବି ଲଗ୍ଇନ୍ ହେବ ନାହିଁ। ଆପଣଙ୍କ ଫୋନ୍କୁ ଗୋଟେ କୋଡ଼୍ ଆସିବ, OTP code ଆସିବ। ସେ OTP code ଦେଲା ପରେ ଆପଣଙ୍କର ଲଗ୍ଇନ୍ ହେବ। ଏ ଗୋଟେ ବହୁତ ସିକ୍ୟୁରିଟି ପ୍ଲାଟଫର୍ମ ୟୁଟ୍ୟୁବ ପାଇଁ। ଓକେ, ଯଦି ଯେଉଁମାନେ କରିନାହାନ୍ତି, ଆପଣ କରିନେବେ। ଯଦି ଟୁ we verification belt କ'ଣ ଜାଣିନାହାନ୍ତି, ମୁଁ ଆପଣଙ୍କ ପାଇଁ ଭିଡ଼ିଓ କରିନେବି, ଆପଣ କମେଣ୍ଟ ବକ୍ସରେ ଜଣାଇବେ। ଏବଂ ଦେଖନ୍ତୁ, ଟୁ we verification belt on ରଖିଲା ପରେ ବି ଆପଣଙ୍କ ଚ୍ୟାନେଲ୍ ହ୍ୟାକ୍ ହେଇଯାଉଛି। କିଭଳି? 100% ହ୍ୟାକ୍ ହେଇଯାଉଛି। ଓକେ, ମୁଁ ଆପଣଙ୍କ ଚ୍ୟାନେଲ୍ ଦେଖାଉଛି, ଏଇ ଚ୍ୟାନେଲ୍ ହ୍ୟାକ୍ ହେଇଛି। ଏବଂ ଆପଣଙ୍କର ହ୍ୟାକ୍ ହେଉଛି କିଭଳି? ଲିଙ୍କ୍ ଉପରେ ଆପଣ ଯଦି କ୍ଲିକ୍ କରୁଛନ୍ତି, ସେତେବେଳେ ଆପଣଙ୍କର ସେ ଗୋଟେ ଆପଣଙ୍କର ଓପନ୍ ହୁଏ। ଗୁଗୁଲ କ୍ରୋମ୍ ହଉ, ଆପଣଙ୍କର ମୋଜିଲା ଫାୟାରଫକ୍ସ ହଉ, ଆପଣଙ୍କର ଯେଉଁ ଆପଣଙ୍କ ବ୍ରାଉଜର ଫୋନ୍ରେ ଅନ୍ ହେଇକି ସେଠି ଓପନ୍ ହୁଏ। ଆପଣ ଏନସିଓର କରି ରଖନ୍ତୁ, ଆପଣ ଗୁଗୁଲ କ୍ରୋମ୍ ହଉ, ଆପଣଙ୍କର ଫୋନ୍ ବ୍ରାଉଜର ଯାହା ବି ହଉ, ସେଠି ଆପଣଙ୍କର ନିଜ ମେଲ୍ ଆଇଡି, ଯାହା ଆପଣ ୟୁଟ୍ୟୁବ୍ ଚଲାଉଛନ୍ତି, ସେ ମେଲ୍ ଆଇଡିକୁ ରେଜିଷ୍ଟର କରି ରଖନ୍ତୁ ନାହିଁ, ସାଇନ୍ ଇନ୍ କରି ରଖନ୍ତୁ ନାହିଁ, ସାଇନ୍ ଆଉଟ୍ କରି ରଖନ୍ତୁ ଏବଂ ସେଠି ପାସୱାର୍ଡ଼ ଅଟୋ ସେଭ୍ କରନ୍ତୁ ନାହିଁ। ଏହା ଯଦି ଆପଣ କରୁଛନ୍ତି, ଆପଣ ବଞ୍ଚିପାରିବେ। ଏବଂ କୌଣସି ଅନନୋନ୍ ଲିଙ୍କ, ଯାହା ଆପଣ ଜାଣିନାହାନ୍ତି, ଆପଣଙ୍କୁ ସେଟା ସସ୍ପିସିୟସ୍ ଲାଗୁଛି, ତା ଉପରେ ଆପଣ କ୍ଲିକ୍ କରନ୍ତୁ ନାହିଁ। ତାହା ଆପଣଙ୍କର ମାନେ କମେଣ୍ଟରେ ଆସୁ ବା ଆପଣ ସ୍ପନ୍ସରସିପ୍ରେ ଆସୁ, କୌଣସି ଭିତରେ ଆସୁ, ଆପଣ ସେଥିପାଇଁ ଏନସିଓର ରୁହନ୍ତୁ, ଆପଣ ଚ୍ୟାନେଲ୍ ହ୍ୟାକ୍ ହେବ ନାହିଁ। ଏବଂ ଟମ୍ ଟିମ୍ ଯାହା ବି ମୁଁ ଆପଣଙ୍କୁ କହୁଛି, ସେମାନେ ହ୍ୟାକର୍ସ ବୋଲି କିଭଳି ଜାଣିବା, ମୁଁ ଆପଣଙ୍କୁ ପ୍ରୁଫ୍ ସହ ଦେଖେଇଦେବି, ଆପଣ ଦେଖିପାରିବେ। ଚାଲନ୍ତୁ ଦେଖିନେବା। ଏବଂ ଆପଣ ଜାଣିଲା ପରେ ନିଶ୍ଚିତ ଭିଡ଼ିଓକୁ ସେୟାର କରିନେବେ, ଯାହାଫଳରେ ସମସ୍ତ ପାଖରେ ଇନଫର୍ମେସନ୍ ପହଞ୍ଚି ପାରିବ ଏବଂ ସମସ୍ତେ ଏନସିଓର ହେଇପାରିବେ, ସମସ୍ତେ ସତର୍କ ହେଇପାରିବେ। ଏବଂ ଏଇ ଆପଣଙ୍କର ଯେଉଁ ରହିଛନ୍ତି ହ୍ୟାକରମାନଙ୍କ ବିରୁଦ୍ଧରେ ଆମେ କିଭଳି ସଂଗ୍ରାମ କରିବା, ଆପଣ ସେ ଚ୍ୟାନେଲକୁ ଯାଆନ୍ତୁ। ଟମ୍ ଟିମ୍ ଆପଣଙ୍କର ଏଇଭଳି ଦେଖାଯାଉନାହାନ୍ତି ବର୍ତ୍ତମାନ, ଚ୍ୟାନେଲ ହୁଏତ ୟୁଟ୍ୟୁବ ବନ୍ଦ କରିସାରିଲାଣି, କିନ୍ତୁ ଆପଣଙ୍କର ଆହୁରି ବହୁତ ସାରା ଆପଣଙ୍କର ଏଇଭଳି ହ୍ୟାକର୍ସ ଅଛନ୍ତି। ଯଦି ଆପଣ ସେଇଭଳି ସସ୍ପିସିୟସ୍ କମେଣ୍ଟ ପାଉଛନ୍ତି, ଦେନ୍ ସେ ଚ୍ୟାନେଲକୁ ଯାଆନ୍ତୁ, ସେଠି ରିପୋର୍ଟ କରି ସ୍ପାମ୍ ମାରିଦିଅନ୍ତୁ। ସ୍ପାମ୍ ଅର୍ଥାତ୍ ମିସଗାଇଡିଂ। ଆପଣଙ୍କର ଚ୍ୟାନେଲ ହ୍ୟାକ୍ କରିବାକୁ ହ୍ୟାକରମାନଙ୍କୁ ସ୍ପାମ୍ ମରାଯାଇପାରିବ ରିପୋର୍ଟରେ, ଆପଣ ରିପୋର୍ଟ କରିଦିଅନ୍ତୁ। ଦେଖନ୍ତୁ, ଚାଲନ୍ତୁ ଦେଖିନେବା ବର୍ତ୍ତମାନ କିଭଳି ସେମାନେ ହ୍ୟାକର ଏବଂ ତାଙ୍କ ଚ୍ୟାନେଲର ଡିଟେଲ ଆପଣଙ୍କୁ ଜଣାଇବି। ଚାଲନ୍ତୁ ଦେଖିନେବା।
ତେବେ ଆପଣ ଏଠି ଦେଖନ୍ତୁ, ମୁଁ ଟମ୍ ଯେଉଁ ଚ୍ୟାନେଲ୍ ରହିଛି ତାକୁ ପଳେଇ ଆସୁଛି। ଏଠି ବୁଟ୍ ରହିଛି, ଏହାକୁ ବୁଟ୍ କହନ୍ତି। ଓକେ, ଏଇଭଳି ଆପଣଙ୍କୁ ରହିଛି, ଫର୍ମାଟ୍ ଦିଆହେଇଛି, ଯାହାଫଳରେ ଆପଣଙ୍କ ଚ୍ୟାନେଲ୍ ଏଇଭଳି କମେଣ୍ଟ ଆସିବ। ଓକେ, ଯଦି ଆମେ ଗୋଟେ "Great video, it is really good", ଆମେ ୟାକୁ ନେଇ ଇନଭର୍ଟ କମା ଦେଇକି, ଇନଭର୍ଟ କମା ପୁଣି ଦେଇ ଟମ୍ ଲେଖି ନେବା, ତାହେଲେ ଯେତେ ସବୁ ୟୁଟ୍ୟୁବରେ ଭିଡ଼ିଓ ଅଛି, ଓକେ, ଯେତେ ସବୁ ୟୁଟ୍ୟୁବ୍ ଭିଡ଼ିଓ ଅଛି, ଯେଉଁ ଭିଡ଼ିଓର କମେଣ୍ଟରେ ଟମ୍ କମେଣ୍ଟ ଦେଇ ସବୁ ଜାଗା ଆସିଯିବ। ଆପଣ ବି ନିଜେ ଗୁଗୁଲରେ ସର୍ଚ୍ଚ କରି ଦେଖିପାରିବେ। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦୁଇ ତିନିଟି ଏକ୍ଜାମ୍ପଲ୍ ଦେଖେଇଦେବି। ମୁଁ ସପୋଜ ଗୋଟେ ଭିଡ଼ିଓ ଉପରେ କ୍ଲିକ୍ କରିନେଲି, ଆପଣ ଦେଖିପାରିବେ, ଏଇଠି ଆପଣଙ୍କୁ ଦେଖାଯାଉଛି। ଆପଣ ଏଇଠି ଦେଖନ୍ତୁ, "Great video, it was really good", ଏଇ କମେଣ୍ଟ ଆସିଗଲା। ନେକ୍ସଟ ଆମେ ଆଉ ଗୋଟେ ଦେଖିନେବା ଭିଡ଼ିଓ। ଓକେ, ନେକ୍ସଟ ଆଉ ଗୋଟେ ଭିଡ଼ିଓ ଆମେ ଦେଖୁଛେ। ଯଦି ଆପଣ ଦେଖନ୍ତୁ, ମୁଁ ଆଉ ଗୋଟେ ଭିଡ଼ିଓ ନେଇଯାଉଛି, ଯେକୌଣସି ଗୋଟେ ଭିଡ଼ିଓ ଆପଣ ଆଉ ଚୁଜ୍ କରିପାରିବେ, ସେମ୍ କମେଣ୍ଟ ଆପଣ ପାଇବେ। ମୁଁ ଅନ୍ୟ ଗୋଟେ ପେଜ୍ରୁ ବି ନେଇଯାଉଛି, ଆପଣ ଦେଖନ୍ତୁ ସେମ୍। ଓକେ, ଏଇଠି ତିନୋଟି ଯାକ କମେଣ୍ଟ ଆସିଯାଇଛି। ଏଇଭଳି କମେଣ୍ଟ ଆପଣଙ୍କ ଭିଡ଼ିଓରେ ବି ଆସୁଥିବ। ଓକେ, ତ ଆମେ ଯଦି ଏଇ ପର୍ସନକୁ ଆଇଡେଣ୍ଟିଫାଏ କରିବାକୁ ଚାହିଁବା, ଆମେ ଆମର ଚେଞ୍ଜ କରିଦେବା। ଆମେ ସପୋଜ ସେ କୋଟେସନ୍, ବିଭିନ୍ନ କୋଟେସନ୍ ଅଛି, "Amazing content, it is keep it up", ତାକୁ ଆମେ ଚେଞ୍ଜ କରିଦେଲେ। କୁଲ୍ କଣ୍ଟେଣ୍ଟ ସବସ୍କ୍ରାଇବର, ତାକୁ ଆମେ ଚେଞ୍ଜ କରି, ଯାହା ବି ଆପଣ କରିବେ ସେଇ କମେଣ୍ଟ ପାଇପାରିବେ କୌଣସି ଭିଡ଼ିଓରେ। ଆପଣ ଦେଖନ୍ତୁ, ଏଠି ବି ଆପଣ ଦେଖାଯାଉଛି "Cool content, you deserve more subscribers"। ତ ଆପଣ ଯଦି ମୋର୍ ସବସ୍କ୍ରାଇବର ପାଇଁ ତା ପଛରେ ଲାଲଚରେ ପଡ଼ୁଛନ୍ତି, ତାହେଲେ ଆପଣ ଅସୁବିଧା। ଦେଖନ୍ତୁ, ଆପଣ କେତେ ସାରା ଆପଣଙ୍କ ହଜାର ହଜାର କମେଣ୍ଟ ଆସୁଛି। ଏହା କୌଣସି ପକ୍ଷରେ ଗୋଟେ ମଣିଷ ଆକୁ ଟାଇପ୍ କରିବା ସମ୍ଭବ ନୁହେଁ। ସପୋଜ ଆପଣ ଆଉ ଗୋଟେ ମୁଁ ଚ୍ୟାନେଲକୁ ଯାଉଛି, ଓକେ, ମିଷ୍ଟର ବିଷ୍ଟ, ଏହା ମଧ୍ୟ ଗୋଟେ ସସ୍ପିସିୟସ୍ ଚ୍ୟାନେଲ୍। ତ ଏଠି ଆପଣ ଯଦି ଯିବେ, ଏଠି ମଧ୍ୟ ଆପଣ କୌଣସି ଭିଡ଼ିଓ ତା ଉପରେ କ୍ଲିକ୍ କରୁଛନ୍ତି, ତ ସେଠି ମଧ୍ୟ ଆପଣ ପାଇପାରିବେ ଗ୍ରେଟ୍ କଣ୍ଟେଣ୍ଟ। ଓକେ, ଟମ୍ର ଆପଣ ପାଇପାରିବେ କମେଣ୍ଟ। ଓକେ, କୌଣସି ଭିଡ଼ିଓ ତା ପାଇବେ, "Great video, it is really very good", ଏଇଭଳି କମେଣ୍ଟ ପାଇପାରିବେ। ତ ଟମ୍ ଆପଣ ଯଦି ମୁଁ ଦେଖାଇବାକୁ ଚାହିଁବି, ଟମ୍ର ଆପଣ ଦେଖିବାକୁ ପାରିବେ। ଏଠି ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଦେଖାଉଛି, ଏଠି ତାର ସବସ୍କ୍ରାଇବର ଆପଣଙ୍କୁ କେତେ ଦେଖାଉଛି। ତ ଆପଣ ଦେଖନ୍ତୁ, 427 ସବସ୍କ୍ରାଇବର ଦେଖାଉଛି ନା? ଓକେ, ତ ତାର ଆପଣଙ୍କର ଆଉ ଗୋଟେ ଚ୍ୟାନେଲ୍ ଅଛି ଆପଣଙ୍କ ତଳେ ଆପଣ ଦେଖାଯାଉଥିବ, ଯେଉଁଠିକି ଆପଣଙ୍କୁ ଏଠି 428 ସବସ୍କ୍ରାଇବର ଦେଖାଯାଉଛି, 427 ସେଠି ଦେଖାଯାଉଥିଲା। ଆଣ୍ଡ ତାପରେ ଆପଣଙ୍କୁ ତଳେ ତାର ଗୋଟେ ଚ୍ୟାନେଲ୍ ଏଠି ଆପଣଙ୍କୁ ଶୋ କରୁଛି। ଭିଡ଼ିଓ ଶୋ ଆପଣ ଦେଖନ୍ତୁ, gain like first, gain subscriber first, gain views first। ଏବଂ ଯଦି ଭିଡ଼ିଓ ସେକ୍ସନ୍ ଦେଖିବେ, ତାର କୌଣସି ଭିଡ଼ିଓ ଦେଖାଯାଉ ନାହିଁ, କିନ୍ତୁ ଆପଣଙ୍କର ତଳେ ତାର ଭିଡ଼ିଓ ଦେଖାଯାଉଛି। ଅର୍ଥାତ୍ ଆପଣ ଏଇଠୁ ଏନସିଓର ହେଇଯାଆନ୍ତୁ, ଏଇଟା ଗୋଟେ ହ୍ୟାକର ଚ୍ୟାନେଲ୍, କୌଣସି ଭିଡ଼ିଓ ନଥାଇ 428 ସବସ୍କ୍ରାଇବର ଏବଂ ତଳେ ଯେଉଁ ଚ୍ୟାନେଲଟି ଅଛି 141 ସବସ୍କ୍ରାଇବର ବାଲା, ସେଥିରେ ଭିଡ଼ିଓ ଅପଲୋଡ଼େଡ଼ ଅଛି। ଓକେ, ଗେନ୍ ଭିଡ଼ିଓ ଫାଷ୍ଟ ଏସବୁ ଅଛି, ତାର ଅପଲୋଡ଼େଡ଼ ଅଛି, ଆପଣ ଦେଖିପାରୁଥିବେ। ଓକେ, 121, 141 ସବସ୍କ୍ରାଇବର ବାଲା ଚ୍ୟାନେଲରେ। ଓକେ, ତ ଆମେ ଅନ୍ୟ ଗୋଟେ ଚ୍ୟାନେଲକୁ ଯିବି, ମୁଁ ଆପଣଙ୍କୁ ଦେଖେଇବି। ଏ ଗୋଟେ ଚ୍ୟାନେଲ ଅଛି ଆପଣଙ୍କର ଟେଲର, ଇଏ ବି ଗୋଟେ channel, suspicious channel, Mister Beast tailor, ଏସବୁ ଆପଣଙ୍କର। ଏଠି ବି ଦେଖନ୍ତୁ, ଆପଣ ସବସ୍କ୍ରାଇବ୍ ଫର୍ ସର୍ଟକଟ୍ ଟମ୍ ହିସାବ ଅଛି। ଓକେ, ତ ଆପଣଙ୍କର TTC TCC ଗୋଟେ ଚ୍ୟାନେଲ୍ ଅଛି, ଯେଉଁଠି ମୁଁ ଆପଣଙ୍କୁ ଦେଖେଇବି ଗେନ୍ ସବସ୍କ୍ରାଇବର ଫାଷ୍ଟ, ଆପଣଙ୍କୁ ତଳେ ଦେଖାଯାଉଥିବ। ସେଇ ଗେନ୍ ସବସ୍କ୍ରାଇବର ଫାଷ୍ଟ ଆମେ ଟମ୍ ଚ୍ୟାନେଲରେ ବି ଦେଖିଥିଲେ, ଅର୍ଥାତ୍ ଇଏ ବି ଗୋଟେ ସସ୍ପିସିୟସ୍ ଚ୍ୟାନେଲ୍। ଦେଖନ୍ତୁ, how to gain subscriber fast, ଇଏ ଗୋଟେ ଭିଡ଼ିଓ, ସେମ୍ ଭିଡ଼ିଓ ଏଠି ଅଛି, ସେଠି ଅଛି। ଓକେ, ଯଦି ଆପଣ ଦେଖୁଛନ୍ତି, ଆପଣ ସେଠି ଫସିଯିବେ। ଓକେ, ତ ଆପଣ ଦେଖନ୍ତୁ, ତା URL ବି ସେମ୍ ଅଛି। URL ଆପଣ ଦେଖିବେ, ଟମ୍ର URL and TCCର URL, ପୁରା URL same ଅଛି, ଅର୍ଥାତ୍ ସେମ୍ ଚ୍ୟାନେଲ୍। ଚ୍ୟାନେଲ୍ର ଆପଣଙ୍କର ରହିଛି ବ୍ୟାନର ଏବଂ ଚ୍ୟାନେଲ୍ର ଥମ୍ବନେଲ୍ ଏସବୁ ଚେଞ୍ଜ କରାହେଉଛି। ଏବଂ ତେବେ ଆପଣ ଯଦି ଏଇଭଳି ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ଆପଣ ଯଦି ଏଇଭଳି ଆପଣ ସତର୍କ ରହିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବେ ୟୁଟ୍ୟୁବ୍ର ସବୁ ଟିପ୍ସ ପାଇଁ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଜି ପାଇଁ ଏତିକି, ପୁଣି ଆପଣ ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।